ଗସ୍ତରେ ଯାଇଥିଲେ ରାଜ୍ୟପାଳ, କିନ୍ତୁ ଲିଭିଗଲା ଲାଇଟ୍। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ପୁରୀ ଗସ୍ତରେ ଯେତେବେଳେ ରାଜ୍ୟପାଳ ରହିଥିଲେ, ସେହି ସମୟରେ ଅଘୋଷିତ ବିଦ୍ୟୁତ କାଟର ଶିକାର ହୋଇଛନ୍ତି ଖୋଦ୍ ରାଜ୍ୟପାଳ ହରିବାବୁ କମ୍ଭମପତି। ଏବଂ ଯେତେବେଳେ ବିଭିନ୍ନ ଯୋଉ ଯୋଜନା ରହିଛି, ଯୋଉ ଉନ୍ନୟନମୂଳକ ଯୋଜନା ରହିଛି, ତା କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉଛି, ୟାର ସମୀକ୍ଷା କରିବାକୁ ପୁରୀ ଗସ୍ତ କରିଥିଲେ ରାଜ୍ୟପାଳ। ଏବଂ ଯାହା ସୂଚନା ରହିଛି ଯେ ଭିଆଇପି ରୋଡ ସ୍ଥିତ ବୈଷ୍ଣବ ଦେବୀ ଗଳି ଭିତରେ କିଛି ହିତାଧିକାରୀଙ୍କ ଘରକୁ ଘର ବୁଲି ଇଏ ସବୁ ଉନ୍ନୟନମୂଳକ ଯୋଜନାର ସେ ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଜଣେ ହିତାଧିକାରୀ ରେଣୁବାଳା ପଣ୍ଡାଙ୍କ ଘରକୁ ଯେତେବେଳେ ରାଜ୍ୟପାଳ ଗସ୍ତ କରିଥିଲେ, ଠିକ୍ ସେହି ସମୟରେ ବିଦ୍ୟୁତ କାଟ କରାଯାଇଥିଲା। ଏବଂ ଇଏ ବିଦ୍ୟୁତ କାଟ ଅଳ୍ପ କିଛି ସମୟ ପାଇଁ ନଥିଲା, ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ ଚାଲିଯାଇଥିଲା। ଏବଂ ଏତେ ଗରମରେ ଏବଂ ସନ୍ଧ୍ୟା ସମୟରେ ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲ ଫ୍ଲାସ୍, ଇଏ ଦୁଇ ଆଲୋକ ସାଜିଥିଲା ରାଜ୍ୟପାଳଙ୍କ ସାହାରା। ଏବଂ ଇଏ ଦୁଇ ଟର୍ଚ୍ଚ ଲାଇଟ୍ ଆଉ ଫ୍ଲାସ୍ ଲାଇଟ୍କୁ ବ୍ୟବହାର କରି ରାଜ୍ୟପାଳ ଘରକୁ ଘର ବୁଲିଥିଲେ ଏବଂ ଯୋଜନା ଯେଉଁ ସବୁ ରହିଛି, ଉନ୍ନତିମୂଳକ ଯୋଜନା, ତାର ସମୀକ୍ଷା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଯେତେବେଳେ ରାଜ୍ୟପାଳ ପୁରୀ ଗସ୍ତ କରୁଛନ୍ତି, ଯେତେବେଳେ ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ ରହିଛି, କାହା ଅବହେଳା ଯୋଗୁଁ ଏଭଳି ଏକ ଅବ୍ୟବସ୍ଥା ରାଜ୍ୟପାଳଙ୍କ ସାମ୍ନାକୁ ଆସିଲା? କାହିଁକି ବିଦ୍ୟୁତ କାଟ ହୋଇଯିବା ଯୋଗୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ବା ଟର୍ଚ୍ଚ ଲାଇଟ୍ ଜାଳି ରାଜ୍ୟପାଳଙ୍କୁ ନିଜର କାର୍ଯ୍ୟକ୍ରମ ପୁରା କରିବାକୁ ପଡ଼ିଲା? ତାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଯାହା ସୂଚନା ରହିଛି ଯେ ପୁରୀ ଭିଆଇପି ରୋଡ ସ୍ଥିତ ଦୁଇ ଜଣ ହିତାଧିକାରୀ ଯିଏ ରହିଥିଲେ, ରେଣୁବାଳା ପଣ୍ଡା ଓ ରାଧାରାଣୀ ଦେବନାଥ, ସେମାନଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏମାନେ ହେଉଛନ୍ତି ହିତାଧିକାରୀ ଏବଂ ସେଠାରେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହୋଇଛି ତା ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଏବଂ କେବଳ ରାଜ୍ୟପାଳ ଯାଇନଥିଲେ, ତାଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ତମାମ ଅଧିକାରୀ ତଥା ନେତୃବୃନ୍ଦ ମଧ୍ୟ ରହିଥିଲେ। କିନ୍ତୁ ଠିକ୍ ସେହି ସମୟରେ ଇଏ ଯେଉଁ ଅବ୍ୟବସ୍ଥା ରାଜ୍ୟପାଳଙ୍କ ସାମ୍ନାକୁ ଆସିଥିଲା ଯେ ବିଦ୍ୟୁତ କାଟ କରାଯାଇଥିଲା, ଏବଂ ଏନେଇ ଯେତେବେଳେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଛି, ସେମାନେ କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି। କେଉଁଭଳି ପରିସ୍ଥିତିରେ ବା କାହା ଅବହେଳା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ସେ ନେଇ ମଧ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ଇଏ ନିହାତି ଭାବେ ଏକ ଚାଞ୍ଚଲ୍ୟର ବିଷୟ ଯେ ଯେତେବେଳେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି, ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସେ ନିଜର ସମୀକ୍ଷା କରିବାକୁ ପହଞ୍ଚୁଛନ୍ତି, କିନ୍ତୁ ସେହି ସମୟରେ ବିଦ୍ୟୁତ ବିଭାଗର ଇଏ ଅବ୍ୟବସ୍ଥା ଯୋଗୁଁ ରାଜ୍ୟପାଳଙ୍କୁ ମଧ୍ୟ ହଟହଟା ହେବାକୁ ପଡ଼ିଛି। ଏବଂ ଯେଉଁ ବି କାର୍ଯ୍ୟ ରହିଥିଲା ତା ବିଦ୍ୟୁତ ବିନା ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲ ଫ୍ଲାସ୍, ଇଏ ଦୁଇଟି ରାଜ୍ୟପାଳଙ୍କ ସାହାରା ସାଜିଛି, ଯାହାକି ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟର ବିଷୟ ସାଜିଛି।